ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅନି ଆଉ ଆନ୍ୟାଙ୍କର କାର୍ ଭିତରୁ ଭାଙ୍ଗିଲା ନିଦ, ଜାଣିଲେ ଅଂଶ ଆଉ ଆଦ୍ୟାଙ୍କର ସବୁ ସତ କଥା ଶୁଣିଲେ ପ୍ରକୃତ ସତ 7 ବର୍ଷ ତଳରୁ କେମିତି ଭାଙ୍ଗିଥିଲା ସମ୍ପର୍କ। ଆଉ ଯେତେବେଳେ ଅଂଶ ଆଉ ଆଦ୍ୟା ଦୁଇ ଜଣ ଯାକ କାର୍ ଭିତରୁ ଓହ୍ଲେଇକି ଆସିକି କହୁଛନ୍ତି ଯେ ଆଦ୍ୟା, ତୁମେ ସତ କହିବାକୁ ଚେଷ୍ଟା କରୁଛ ନା? ହଁ, 7 ବର୍ଷ ତଳୁ ଯେଉଁ ସତ ତୁମେ ଜାଣିନ ସେ ସତ ମୁଁ କହିବାକୁ ଚେଷ୍ଟା କରୁଛି, କାରଣ ତୁମେ କିଛି ବି ଜାଣିନ ସତ କ'ଣ ଥିଲା ସେତେବେଳେ। ତାପରେ ଅଂଶ କହୁଛନ୍ତି କ'ଣ ସତ ଥିଲା। ଏପଟରେ ଅନି ଆଉ ଆନ୍ୟା ଦୁଇ ଜଣ ଯାକ କାର୍ ଭିତରୁ ଶୁଣୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଅନି ଆଉ ଆନ୍ୟା ସତ ଜାଣିପାରିବେ ବାପା ମାଆଙ୍କ ବିଷୟରେ ଯେ ପ୍ରକୃତ ସ୍ୱାମୀ ସ୍ତ୍ରୀ ଅଂଶ ଆଉ ଆଦ୍ୟା ଆଉ ଆମେ ତାଙ୍କ ପିଲା ଦୁଇ ଜଣ ବୋଲି? ଯେତେବେଳେ ପରିବାର ସାମ୍ନାକୁ ଆସିଛି ସତ, ମଲ୍ଲିକା କହିସାରିଛନ୍ତି ଯେ ଅଂଶ ଆଉ ଆଦ୍ୟା ଦୁଇ ଜଣ ଯାକ ଯାଇଛନ୍ତି। ମଲ୍ଲିକା ସେହି ସମୟରେ ବେଜିତ କରିଛନ୍ତି ଆଦ୍ୟାଙ୍କୁ। ଆଦ୍ୟାଙ୍କୁ ବେଜିତ କରିବା ପରେ ଗୋଟେ ତୁ ସ୍ତ୍ରୀ ଲୋକ, ଯାହାକି ଆମେ ହିଁ ସରଳ ଥିଲୁ, ତୋ ଧୋକା ବିଷୟରେ କିଛି ଜାଣିପାରୁନଥିଲୁ, ପୁରୁଣା ପ୍ରେମିକ ସହିତ ତୋର ଥିଲା ବୋଲି ତୁ ସେତେବେଳେ ଅଂଶକୁ ଧୋକା ଦେଇ ଚାଲି ଯାଇଥିଲୁ। ଆଉ ଏବେ ସେ ଯେତେବେଳେ ତୋତେ ଛାଡ଼ିଦେଲା, ତୁ ଆସିକି ଏବେ ମୋ ପୁଅ ଅନି ପଛରେ ପଡ଼ିକି ନିଜେ ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଉଛୁ, ଆଉ ତୁ ଗୋଟେ ଚରିତ୍ରହୀନା ସ୍ତ୍ରୀ ଲୋକ। ଆଉ ଏମିତି ଯେତେବେଳେ କହିଛନ୍ତି ପରିବାର ଅଂଶ ସାମ୍ନାରେ, ଆଦ୍ୟା ବହୁତ ଜୋର ରାଗି ଯାଇଛନ୍ତି ଆଉ ମଲ୍ଲିକାକୁ ବହୁତ ଜୋର ମାରିଛନ୍ତି ଥାପଡ଼, ରାଗିକି ଅନେଇଛନ୍ତି। ଏବେ ସତରେ କ'ଣ ପରିବାର ସାମ୍ନାକୁ ଆସିବ କି ସତ ଆଦ୍ୟାଙ୍କର ଅଂଶଙ୍କ ପାଇଁ କ'ଣ ପାଇଁ ସେ ଛାଡ଼ିକି ଯାଇଥିଲେ? ଆଉ ଆଦ୍ୟା ଅନି ଆଉ ଆନ୍ୟାଙ୍କର ମା ବୋଲି ପରିବାରରେ ସମସ୍ତେ ଜାଣିପାରିବେ ଅଂଶ ତାଙ୍କ ବାପା। ଯେତେବେଳେ ମହାଶିବରାତ୍ରିରେ ଆଦ୍ୟା ଉପାସ ଅଛନ୍ତି, ସେଇ ସମୟରେ ତାଙ୍କ ମୁଣ୍ଡ ବୁଲଉଛି ସୌଭାଗ୍ୟ ଆଉ ଦିବ୍ୟାଙ୍କ ଘରେ, ସେ ମୁଣ୍ଡ ବୁଲେଇ ପଡ଼ିଯାଉଥିବା ବେଳେ ଅଂଶ ଯାଇକି ତାଙ୍କୁ ଧରି ନେଉଛନ୍ତି ଆଉ ମହାଦେବଙ୍କ ଆଶୀର୍ବାଦରୁ ତାଙ୍କୁ ପାଣି ପିଆଉଛନ୍ତି। ଆଉ ଏସବୁ ଦୃଶ୍ୟକୁ ଦିବ୍ୟା ଆଉ ସୌଭାଗ୍ୟ ଦେଖିକି ପୁରା ମନେ ମନେ ଖୁସି ହେଉଛନ୍ତି, ଯାହା ହଉ ଭାଇ ଭାଉଜ ମିଳିଗଲେ ଆଉ ତାଙ୍କର ସମ୍ପୂର୍ଣ୍ଣ ହେଲା ଓଷା, ଆଉ ମହାଦେବ ବି ଚାହୁଁଛନ୍ତି ସେ ଏକାଠି ହେଇଯାଆନ୍ତୁ। ଏକଥା ଶୁଣିକି ଯେତେବେଳେ ଖୁସି ହେଉଛନ୍ତି, ଏପଟରେ ବଡ଼ ମା ଫୋନ୍ କରୁଛନ୍ତି ଦିବ୍ୟାଙ୍କ ପାଖକୁ ସବୁ ସତ ଜାଣିବା ପାଇଁ, କାରଣ ମଲ୍ଲିକା କହିସାରିଛନ୍ତି ଯେ ଅଂଶ ଆଉ ଆଦ୍ୟା ଦୁଇ ଜଣ ଯାକ ଏକାଠି ଅଛନ୍ତି ଆଉ ମୋତେ ଧୋକା ଦେଉଛନ୍ତି, ପରିବାରରେ ସମସ୍ତେ ଧୋକା ଦେଉଛନ୍ତି ଅନି ନାଁରେ, ଯାହାକି ଆଦ୍ୟା ଏସବୁ ମିଛ କଥା କହୁଛନ୍ତି। ଏକଥା ଶୁଣିକି ମେଘା ଆଉ ଘରେ ତାଙ୍କ ଶ୍ୱଶୁର ପୁରା ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ମଲ୍ଲିକାଙ୍କ କଥା ଶୁଣି ଶାଲିନୀ ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ପ୍ରକୃତ ଦିବ୍ୟାଙ୍କ ଘରେ କ'ଣ ସତରେ ଅଂଶ ଆଉ ଆଦ୍ୟା ଅଛନ୍ତି? ଏବେ ସତ କଥା କ'ଣ ପରିବାର ସାମ୍ନାକୁ ଆସିବ କି ଯେ ଦୁଇ ଜଣ ଯାକ ପ୍ରକୃତ ସ୍ୱାମୀ ସ୍ତ୍ରୀ ଅଂଶ ଆଦ୍ୟା ଆଉ ଅନି ଆଉ ଆନ୍ୟା ଦୁଇ ଜଣ ତାଙ୍କ ପୁଅ ଝିଅ? ଏ ପ୍ରଶ୍ନର ଉତ୍ତର କ'ଣ ଆଦ୍ୟା ଦେଇପାରିବେ ସତ କଥା? ଆଉ ପରିବାର ଲୋକ କ'ଣ ଆଦ୍ୟାକୁ ଗ୍ରହଣ କରିପାରିବେ? ଆଉ ସତ ଜାଣିଲା ପରେ ଜାଣିବେ କି ପ୍ରକୃତର ସତ କ'ଣ ହେଇଥିଲା ଘଟଣା, ଆଉ ଆଦ୍ୟାଙ୍କୁ ଗ୍ରହଣ କରିପାରିବେ ନିଜ ବୋହୂ ଭାବେ, ଆଉ ଆନ୍ୟାକୁ ଗ୍ରହଣ କରିପାରିବେ ନିଜ ନାତୁଣୀ ଭାବେ, ଆଉ ଅଂଶ ଆଉ ଆନ୍ୟା ଅନି ସବୁ ଏକାଠି ହେଇପାରିବେ କି? ପରିବାର ପୁଣି ସମ୍ପୂର୍ଣ୍ଣ ହେବ?